ଆମେ ଏଠି ବସି ସମସ୍ତେ ଖାଉଛୁ, ଦେଖନ୍ତୁ। ଏଇ ଜୁବଲି, ଜୁବଲି, ଏଇ ଜୁବଲି ଆଜ୍ଞା ଖାଇଲାଣି। ଏଠି ଭାଉଜ ରାଣୀ ବସିଛନ୍ତି। ଭାଉଜ ମୁଣ୍ଡ ଦେଖେଇଲେ। ମାମୁନି ଦିଦି। ତ ଆମର ଆଜି ଦେଇଛନ୍ତି ଭାତ, ଡାଲି, ଏଠି ଘାଣ୍ଟ, ତ ତାପରେ ଏଇଟା କ'ଣ ଲୋ? ଟମାଟୋ ଚଟଣି ବୋଧେ। ତାପରେ ଏଇଟା ମାଛ।
ତ ଏବେ ଆମର ଖାଇବା ପିଇବା ସରିଗଲା ଆଉ ଆମେ ଏଠିକି ଆସିଥିଲୁ ଉପରେ ଟିକେ ଏମିତି ବସିବା ପାଇଁ, ତ ଟିକେ ରେଷ୍ଟ ନେବୁ। ତ ଯେହେତୁ ଏମାନଙ୍କର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ତ ଦେଖନ୍ତୁ ଏଠି ଦିଦିମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା। ତ ଯେହେତୁ କାଲି ସୁଟିଂ ଅଛି ନା, ତ ଆଜି ପୁରା ପ୍ରାକ୍ଟିସ୍, ମାନେ ପୁରା ପ୍ୟାକେଜ୍ ଆଜି ଦିନ ସାରା। ଆଉ ଆମର ଏବେ ସରିଗଲାଣି ପ୍ରାକ୍ଟିସ୍, ତାଙ୍କର ଏବେ ଚାଲିଛି। ତ ଏମିତି ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ।
ହଇ। ଆମର ନାଟକ ପ୍ରାକ୍ଟିସ୍ ହେଉଛି। ଏବେ ଆମେ ଖାଇବା ପାଇଁ ଯାଉଛୁ। ଆମକୁ ଦେଇଛନ୍ତି କ'ଣ ଦେଖିବା ଚାଲନ୍ତୁ। ଏ ଇଟିଲି, ବରା। ଦିଦି, ଆମର ଆଜି ଗାଲା 3 ସୁଟିଂ। ତ ଆମର ଆଜି ଗାଲା 3 ସୁଟିଂ ଅଛି। ଆମେ ଏବେ ଖାଇସାରିଲା ପରେ ରେଡ଼ି ହେବୁ। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲା। ତ ଏବେ ଆମେ ଚାଲିଲୁ ମେକଅପ୍ ନେବା ପାଇଁ।
ବିନା ମେକଅପ୍ର ଦେଖାନି।
ତ ଦେଖିଥାନ୍ତୁ ବିନା ମେକଅପ୍ରେ ସମସ୍ତଙ୍କୁ। ତାପରେ ମେକଅପ୍ ପରେ ମାନେ ଆପଣମାନେ ଦେଖିବେ ଆମର ଫାଇନାଲି ଲୁକ୍। ତ ଚାଲନ୍ତୁ ଯିବା, ମେକଅପ୍ ନେବା। ଏବେ ଟିକେ ଫାଷ୍ଟ ଅଳତା ଲଗେଇବା, ଚୁଡ଼ି ଲଗେଇବା। ଏପର୍ଯ୍ୟନ୍ତ ମୁଁ କିଛି ବି ରେଡ଼ି ହେଇନି। ତ ଆକ୍ଚୁଆଲି ଲାଗୁ ହିଁ ନାହିଁ ଆଜି ମାନେ ସୁଟିଂ ହେବ ବୋଲି। କିନ୍ତୁ ଆଜି ସବୁଠୁ ମାନେ ଅଧିକ ଟାସ୍କ ଅଛି, ଡ୍ୟାନ୍ସ ଦୁଇଟା ଅଛି। ତ ଆଜି ବହୁତ ଟାଇମ୍ ଯାଏ ମାନେ ସୁଟିଂ। କଲେଣି, କଲେଣି, ଫାଷ୍ଟ ଗ୍ରୁପ୍ ପଳେଇଛନ୍ତି।
ଚାଲନ୍ତୁ, ଏବେ ଟିକେ ଚୁଡ଼ି ପିନ୍ଧିଦେବା। ତ ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ କିଛି ବି ମାନେ ସଜାଡ଼ି ନଥିଲି ଚୁଡ଼ି ଫୁଡ଼ି, ତ ଲାଗୁନି ଆଜି ସୁଟିଂ ହେବ, ମାନେ ସେତିକି ଏକ୍ସାଇଟମେଣ୍ଟ ନାହିଁ। ମୁଁ ଯେହେତୁ ଆଜି ଗୋଟେ ପ୍ୟାରଟ୍ ଗ୍ରୀନ୍କୁ ଗୋଟେ ରାନୀ କଲର୍ ଶାଢ଼ୀ ପିନ୍ଧିବାର ଅଛି, କିନ୍ତୁ ଏବେ ଫାଷ୍ଟ ବ୍ଲାକ୍ ପିନ୍ଧିବି, ତାପରେ ଆସିକି ପୁଣି ଚେଞ୍ଜ କରିବି।
ରେଡ୍ କଲର।
ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏମିତି ଚୁଡ଼ି ସେଟ୍ କରିଦେଇଛି।
ଲୁଗା ତ ଉଡ଼ିଯିବ, ପିନ୍ଧିବ କେମିତି?
ତ ମୁଁ ଆକ୍ଚୁଆଲି ଭାବୁଥିଲି କି ମାନେ ଡ୍ୟାନ୍ସ ପରେ ଶାଢ଼ୀ ଚେଞ୍ଜ କରିବି, ସେଥିଲାଗି ବ୍ଲାଉଜ୍ ବି ପିନ୍ଧିଦେଇଥିଲି। ହେଲେ ଇଚ୍ଛା ହେଉନି ଆଉ ଚେଞ୍ଜ କରିବା ପାଇଁ। ଯାଉଛି ଏକାଥରେ ପିନ୍ଧିଦେବି। ମାନେ ଯେହେତୁ ଆଜି ମାଣବସା ଅଛି, ତ ଟିକେ ପାଟ ଟାଇପ୍ର ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ ବୋଲି ଭାବୁଛି। ତ ଚାଲନ୍ତୁ।
ଇଲିଶି ମାଛର ଆଇଟମଟା କରିଦଉଛି, ହେଲା? ଖାଲି ଭାବନାଟା ହେଇଯାଉ।
ଇଲିଶି ମାଛ।
ସମସ୍ତେ ପାଇଁ ଏଇଟା କଣ ଗାଳି?
ହଉ।
ଏଇଟା ଗାଳି।
ନା, ମଣିଷ ଜୀବନ ସମସ୍ତେ ସମାନ।
ଗାଳି କାହିଁକି? ମୁଁ କଣ, ମୁଁ ଏଠି ଆସି କାମ କରିବା?
ମୋର ଆଜି ମେକଅପ୍ଟା ବବଲୁ ଭାଇ ଦେଇଛନ୍ତି। ବବଲୁ ଭାଇ, ଟିକେ ହାଇ କରିଦିଅ ବ୍ଲଗ୍ରେ। ଭାଇ, ତମେ ଟିକେ ହାଇ କରିଦିଅ।
ମୋର ଆଖିଟା ଛୋଟ ଦେଖାଯାଉଛି।
ଛାଡ଼ିବନି।
ଆଖି ଭିତରେ।
ତ ଏବେ ଆକ୍ଚୁଆଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ତ ଚାଲନ୍ତୁ ଯିବା ଡ୍ୟାନ୍ସ ପାଇଁ, ପୁରା ବ୍ୟସ୍ତ କରିଦେଲେଣି। ତ ମାନେ କଲ୍ କରିକି ରଖିଦେଉନାହାନ୍ତି, ଆସ ଆସ। ତ ଫାଷ୍ଟ ଆମର ଡ୍ୟାନ୍ସ ହେବ, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଆମର ଡ୍ୟାନ୍ସ ସରିଗଲା। ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରି ସାରିଲା ପରେ ଆମର ଟାସ୍କ ରାଉଣ୍ଡ ଆରମ୍ଭ ହୋଇଯିବ। ଦିଦି, ଓଇ ବଢ଼ିଆ କରିଦେବି। ଆମେ ଯାଉଛୁ ଖାଇବାକୁ। ତ ପଛକୁ ଆସ, ପଛକୁ ଯୋଉଠି ଖାଇବା ଦିଆ ହୁଏ, ଯୋଉଠି ଖାଇବା ଦିଆ ହୁଏ। ଏବେ ଆମମାନଙ୍କର ମାନେ ଟାସ୍କ ରାଉଣ୍ଡ ଷ୍ଟାର୍ଟ ହେଇଯିବ ସୁଟିଂ। ତ ଜଜେସ୍ ମାନେ ବି ଆସିଗଲେଣି, ପ୍ରପର୍ଟି ବି ଲାଗିଗଲାଣି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଖାଲି ଜେନା ମ୍ୟାମ୍ ଆଉ ଶ୍ରୀକାନ୍ତ ସାର୍ ଆସିଛନ୍ତି, ଶ୍ରୀକାନ୍ତ ଗୌତମ। ଆଉ ବାକି ଜଜେସ୍ ମାନେ ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଆସିବେ। ଆଉ ଏଇଠି ଆମର ପ୍ରପର୍ଟି ବି ଲାଗିଗଲାଣି। ଏଇ ସମସ୍ତେ ହାଇ କରିଦିଅ, ଏଇ ମୋ ବ୍ଲଗ୍ରେ ସମସ୍ତେ ଟିକେ ହାଇ କରିଦିଅ। ଆଉ ସେପଟେ 8 ଜଣ ବସିଛନ୍ତି। ତ ଏବେ ଆକ୍ଚୁଆଲି ଆମର ମାନେ ଟିଫିନ୍ ବ୍ରେକ୍ ଅଛି। ଏ ତ ଦୁଇଟା ଗ୍ରୁପ୍ ମାନେ ଦୁଇଟା ଗ୍ରୁପ୍ର ସରିଛି। କ'ଣ?
ସାରୁଟା ଖାଇଦେଲି ଯେ।
ଦୁଇଟା ଗ୍ରୁପ୍ ସରିଲାଣି ରୋଷେଇ, ତ ଏବେ ଆଉ ଦୁଇଟା ରୋଷେଇ, ମାନେ ଆମ ଗ୍ରୁପ୍ ଅଛି, ଆଉ ଗୋଟେ ଗ୍ରୁପ୍ ଅଛି ରୋଷେଇ ପାଇଁ। ତ ଏମିତି ଚାଲନ୍ତୁ, ଟିକେ ଟିଫିନ୍ ବ୍ରେକ୍ ଅଛି ଯେହେତୁ, ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି।
ଚାଲ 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 ଚାଲ।
Ma'am, blog. ତ ଏବେ ଆମର ନିମାଇଲର ଚାଲିଥିଲା ଆଡ଼ଭର୍ଟାଇଜମେଣ୍ଟ, ତ ସେଥିରେ ମୁଁ ୱିନର୍ ହେଇଗଲି। Thank you, ma'am. Sir, ମୋ ବ୍ଲଗ୍ ଏଇଟା। ତ ଆକ୍ଚୁଆଲି ଏଇଠି ଆମର ଟିକେ ଏବେ ଡିନର୍ ବ୍ରେକ୍ ଅଛି, ତ ଆମେ ଏବେ ସମସ୍ତେ ବାହାରକୁ ଆସିଛୁ। ତ ଯେହେତୁ ଏବେ ଆମର ନିମାଇଲର ହେଉଥିଲା ଆଡ଼ଭର୍ଟାଇଜମେଣ୍ଟ, ମୁଁ ୱିନର୍ ଥିଲି ଆଉ ମୋତେ ଗୋଟେ ବର୍ଷ ପାଇଁ ପୁରା ନିମାଇଲର ମାନେ ଫ୍ଲୋର୍ କ୍ଲିନର୍, ତ ମାନେ ଏଇ ସବୁ ପୁରା ଗୋଟେ ବର୍ଷ ପାଇଁ ଫ୍ରି। ତ ଆପଣମାନେ ଦେଖିଦେବେ ଆଜ୍ଞା। ତ ଫାଇନାଲି ଏବେ ଆମର ସୁଟ୍ ସରିଗଲା। ତ ଆଜି ବି ଚାରିଜଣ ଏଲିମିନେଟ୍ ହେଲେ। ଏପଟେ ଅନେଇଲ। ତ ଏବେ ଟାଇମ୍ ଆସିକି 5ଟା 20 ହେଇଗଲାଣି। ତ ଏବେ ଆମର ସୁଟିଂ ସରୁଛି, ମାନେ ଭାବୁଥାନ୍ତି ଆଉ ମାନେ ଆଖି ଟୋଟାଲ ବି ଖୋଲୁନି, ମାନେ ଏମିତି ମାନେ ଟାୟାର୍ଡ ଲାଗିଲାଣି କୁହନ୍ତୁନି।
ଅବସ୍ଥା ଯାହା ମାନେ।
ମାନେ ସକାଳ 9ଟାରେ ଆମେ ମେକଅପ୍ ନେଇଛୁ ଯେ ଆସିକି ମାନେ ଆଜି ସକାଳ 5 6ଟା ହେଇଗଲାଣି। ଲିପଷ୍ଟିକ୍ ଉପରେ ସେ ପାଉଡ଼ର ଲାଗିକି ଲିପଷ୍ଟିକ୍ ସବୁ ଯାଇଛି। ଏମିତି ଚାଲନ୍ତୁ, ଆଉ ପେସେନ୍ସ ନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆଜିର ବ୍ଲଗ୍ଟି ଏତିକି ଥିଲା, ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।